ବିଜେପି ଦ୍ୱାରା କଂଗ୍ରେସ ନେତାଙ୍କ କୁଶପୁତ୍ତଳିକା ଦାହ। ମହାମହିମ ରାଷ୍ଟ୍ରପତି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ସାରା ଦେଶ ବିଜୟ ଉତ୍ସବ ପାଳନ କରୁଥିବା ବେଳେ କଂଗ୍ରେସ କିନ୍ତୁ ସନ୍ତୁଷ୍ଟ ହେଲା ପରି ଲାଗୁନି, ଯାହାକି କଂଗ୍ରେସର ନେତା ଅଧିର ରଂଜନ ଚୌଧୁରୀ ବକ୍ତବ୍ୟରୁ ସ୍ପଷ୍ଟ କରି ହେଉଛି। ସେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ପଦମର୍ଯ୍ୟାଦାକୁ ଅସମ୍ମାନିତ କରିଥିବାରୁ ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଧିର ରଂଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦରେ ଜିଲ୍ଲା ବିଜେପିର ଶବିର ଦାଶ, ପ୍ରକାଶ ସୂତ୍ରଧର, କିରଣବାଳା ନାୟକ, ସତ୍ୟବ୍ରତ ନାଏକ ଏବଂ କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝରରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।